ଆବାସ ବଣ୍ଟନରେ ବ୍ୟାପକ ଅନିୟମିତତା ଅଭିଯୋଗ। ଗ୍ରାମସଭାରେ ହିତାଧିକାରୀଙ୍କ ବିକ୍ଷୋଭ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗୋପାଳପୁର ଶାସନ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଗ୍ରାମସଭା ଚାଲିଥିବା ବେଳେ ଆବାସ ଯୋଜନାକୁ ନେଇ ହୋହାଲ୍ଲା ପାଟିତୁଣ୍ଡ। ହିତାଧିକାରୀ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମଧ୍ୟରେ ବାକଯୁଦ୍ଧ। ଏହି ପଞ୍ଚାୟତରେ ଥିବା 15ଟି ୱାର୍ଡର ଜନସାଧାରଣଙ୍କୁ ନେଇ ଗ୍ରାମସଭା ଚାଲିଥିଲା। ଆବାସ ତାଲିକାରୁ ବାଦ୍ ପଡ଼ିଥିବା ବ୍ୟକ୍ତିମାନେ ଅସନ୍ତୋଷ ପ୍ରକାଶ କରି ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଟାଳଟୁଳ ନୀତି ଅବଲମ୍ବନ କରି ବହୁ ହିତାଧିକାରୀଙ୍କ ନାମ ତାଲିକାରୁ କାଟି ଦେଇଥିବା ଅଭିଯୋଗ କରିଛନ୍ତି ଲୋକେ। 2018 ମସିହାରେ 400 ଜଣ ହିତାଧିକାରୀଙ୍କ ନାମ ଆବାସ ତାଲିକାରେ ରହିଥିବା ବେଳେ ବର୍ତ୍ତମାନ ମାତ୍ର 202 ଜଣ ହିତାଧିକାରୀଙ୍କ ନାମ ତାଲିକାରେ ରହିଛି। ବହୁ ଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାରୁ ବାଦ୍ ପଡ଼ିଥିବାରୁ ତୁରନ୍ତ ସଂଶୋଧନ କରି ଆବାସ ଯୋଗାଇ ଦେବାକୁ ଦାବି କରିଛନ୍ତି ହିତାଧିକାରୀ। ଅନ୍ୟପଟେ ସରପଞ୍ଚ ମଧ୍ୟ ଆବାସ ବଣ୍ଟନରେ ହୋଇଥିବା ଅନିୟମିତତାକୁ ସ୍ୱୀକାର କରିଛନ୍ତି। ସରପଞ୍ଚଙ୍କ ଅଗୋଚରରେ ପ୍ରଶାସନ ଅଧିକାରୀମାନେ ଆବାସ ଯୋଜନା ତାଲିକା ପ୍ରସ୍ତୁତ କରିଥିବା ଓ ତ୍ରୁଟି ରହିଥିବା ପ୍ରକାଶ କରିଛନ୍ତି।
ହେଉଛି କିରଣମାଳା ଦାସ।
କୋଉ ଗାଁ?
ଶାସନ।
କଣ ଅଛ ତମେ?
10 ନମ୍ବର ୱାର୍ଡ ମେମ୍ବର। ମୁଁ ହେଉଛି ମୋ ତିନି ପୁଅକୁ, ତିନି ବାପାକୁ ତିନି ପୁଅ ହେଇଛି। ମୁଁ ହେଉଛି ବଡ଼ ପୁଅ। ସେମାନେ ହେଉଛନ୍ତି ବାହାରେ ଦୁଃଖ ପଡ଼ି କଷ୍ଟ ପଡ଼ି ସେମାନେ ରହୁଛନ୍ତି। ଦିଅର ମାନେ ଭାଗ କରିଦେଇଛନ୍ତି ଘରଟା। ଛୋଟ ଗୋଟେ ଘର ଟିକେ ଅଛି, ସେ ଘରଟାକୁ ତିନି ପୁଅ ହେଇଛନ୍ତି। ହେଲେ ମୋ ନାଁରେ ଘର ଆସିଛି। ଇଏ ଗାଁରେ କମ୍ପ୍ଲେନ୍ ଦେଇକିରି ଆଉ ସରପଞ୍ଚର ହାତ ଥାଇକି ସେମାନେ ମୋ ଘରଟାକୁ କଟେଇଛନ୍ତି।
ମୋ ନାଁ ଆଜ୍ଞା ରମାକାନ୍ତ ଅଧିକାରୀ।
ଆଜି ପଞ୍ଚାୟତ ଅଫିସରେ ଯୋଉ ଗ୍ରାମସଭା ଚାଲିଛି, କାହିଁକି ପାଟିତୁଣ୍ଡ ହଉଛି ଆଜି?
ପାଟିତୁଣ୍ଡ ହେବାର କାରଣ କ'ଣ କି ଆଜ୍ଞା, ଯେଉଁମାନଙ୍କର ଘର ବି ଆସିଛି, ବୁଝିପାରିଲେ କି, ଯେଉଁମାନଙ୍କ ଘର ଆସିଛି ଆଉ ମୋର ବି ଘର ବି ଆସିଥିଲା, ବୁଝିପାରିଲେ ନା, ଘର ଆସିଥିଲା। ସେଠୁ ଗ୍ରାମ ସେବକ ଫଟୋ ଉଠେଇବା ପାଇଁ ଯାଇଥିଲେ କି ଯାଇନାହାନ୍ତି କି ମୋତେ ମିଛ କଥା କହୁଛନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରିକି କହୁଛି। କିନ୍ତୁ ଫଟୋ ଉଠେଇବାକୁ ଯାଇକି ମୋର ଉଠି ନାହାନ୍ତି କି କିଛି ନାହିଁ। ତାପରେ ମୋତେ ଘର ମୋର ଆସିଛି, ପେନାଲ ଲିଷ୍ଟରୁ ନାଁ କଟା ଦିଆଯାଇଛି। ସେଇଥିପାଇଁ ଏଇଠି ଆମର କାହାର କାହାର ନାଁ ଅଛି, କାହାର ନାଁ ନାହିଁ, ଏ ସବୁ ନେଇକି ସବୁ ପାଟିତୁଣ୍ଡ ଚାଲିଛି।
ମୋ ନାମ ଦେବରାଜ ମଲ୍ଲିକ, ଗୋପାଳପୁର ଶାସନ ସରପଞ୍ଚ।
ସାର୍, କଣ କହିବେ, ଆଜି ଗ୍ରାମସଭା ଚାଲିଥିବା ବେଳେ ବ୍ୟାପକ ଉତ୍ତେଜନା ଦେଖିବାକୁ ମିଳୁଛି। ହିତାଧିକାରୀ ମାନେ ବିଭିନ୍ନ ଅଭିଯୋଗ ନେଇ ଆସିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସରେ ତାଙ୍କର ନାଁ କଟି ଯାଇଥିବା ଅଭିଯୋଗ ଆସିଛି। କଣ କହିବେ?
ହଁ, ମୁଁ ସ୍ୱୀକାର କରୁଛି, ଏଥିରେ ଅନିୟମିତତା ହେଇଛି। 2011 ଜନଗଣନା ପ୍ରକାରେ ଲିଷ୍ଟ କରାହେଇଥିଲା 2018ରେ। ମୁଁ ଆସିଲା ପରେ ସେ ଲିଷ୍ଟ ଦେଖିଲା ପରେ ଜାଣିଲି, ଅନୁଭବ ବି ମୁଁ କଲି, ଘର ଥିବା ଲୋକ ନାଁ ବି ଅଛି, କିନ୍ତୁ ଏମିତି ଅଛି ଘର ନଥିବା ଲୋକ ଲିଷ୍ଟରେ ନାଁ ନାହିଁ। ମୁଁ କ୍ଷୟ ପ୍ରସାଦ ପ୍ରତି ଗାଁକୁ ଯାଇ ଦେଖିଛି, ଏମିତି ବହୁତ ଲୋକ ଅଛନ୍ତି। କାହାର ବାରିକାନି ଘର ଅଛି, କାହାର ଗୁହାଳରେ ଘର ହେଇଛି, କାହାର ଦଣ୍ଡାରେ ବି ଘର ହେଇଛି, କାହାର ସ୍ତ୍ରୀ ନାଁରେ ଘର କରାହେଇଛି, କାହାର ପୁଅ ନାଁରେ ହେଇଛି, କିନ୍ତୁ ନିହାତି ଗରିବ ଲୋକର ଚାଉଳ କୋଡ଼ି ହେଇକି ଅଛି, ତାଙ୍କର ହେଇପାରିଲା। ଲିଷ୍ଟ ସରକାର ନିୟମ ପ୍ରାୟ ଲିଷ୍ଟ ଯାହାର ନାଁ ଅଛି ସେ ହିଁ ପାଇପାରିବେ। କିନ୍ତୁ ବଡ଼ ଦୁଃଖର ବିଷୟ, ଏମାନଙ୍କ ଲିଷ୍ଟ ନାଁ ନାହିଁ ଗରିବ ଲୋକଙ୍କର। ମୁଁ ଖୋଦ ଆଦିବାସୀ ପରିବାରରୁ ଆସିଛି। ମୋ ଗାଁ ହେଉଛି କରଡ଼ାବାଡ଼ି। ସେ 60 ଘର ଆମେ ଆଦିବାସୀ ଅଛୁ, କିନ୍ତୁ ମୋ ଗାଁର ଜଣଙ୍କର ବି ଏ ଲିଷ୍ଟ ନାଁ ନାହିଁ।
କଣ ହେଇଛି ଅସୁବିଧା, କାହିଁକି ଏମିତି ହେଲା?
ଏଇଟା ଅନିୟମିତ କରାହେଇଛି।
କିଏ କରିଥିବେ ବୋଲି ଭାବୁଛନ୍ତି?
ଆଗରୁ ଯୋଉମାନେ ଥିଲେ, ଆଗରୁ ଯୋଉମାନେ ଏଇଠି ଦାୟିତ୍ୱରେ ଥିଲେ, ସେମାନେ ଅନିୟମିତ କରିଥିଲେ। ଯାହା ହଉ, 400 ଲିଷ୍ଟ ଥିଲା, 400 ଭିତରେ ବର୍ତ୍ତମାନ କଣ ହେଇଛି, ସବୁ 202 ଆସିଲା। ଏଥିରେ ମଧ୍ୟ ଘର ଥିବା ଲୋକ ଅଛି, ଯାହାର ତିନିଟା ପୁଅ ଥିବ, ଗୋଟେ ଘର ହେଇଛି, ତାର ବି କଟା ହେଇଯାଇଛି। ଯାଉଛନ୍ତି, ଆମକୁ ଜଣାଉନାହାନ୍ତି, ଯାହାଫଳରେ ଅସୁବିଧା ହଉଛନ୍ତି। ଯଦି ଆମେ ଜାଣିଥାନ୍ତୁ, ହେଇନଥାନ୍ତା। ଏବେ ମୁଁ ଦାବି କରୁଛି, ଯାହାର ଘର ଅଛି ସେ ଲୋକ କଟୁ, ଯାହାର ଘର ନାହିଁ ତାକୁ ଦିଆଯାଉ।
ମୁଁ ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ, ମୋର ଗ୍ରାମ ତତ୍ତାବାଲି, ଗୋପାଳପୁର ଶାସନ ପଞ୍ଚାୟତ। ଆଉ ଆମର ଅଭିଯୋଗ ହେଲା, 2018 ଲିଷ୍ଟରେ ଆସିଥିବା ହିତାଧିକାରୀମାନଙ୍କର ଘର ଫେବୃଆରୀ 18ରେ ଯେଉଁ ଇଲେକ୍ସନ୍ ହେଲା, ଇଲେକ୍ସନ୍ ପୂର୍ବରୁ କେତେ ଥର ଆଧାର କାର୍ଡ଼ ଆଉ ବ୍ୟାଙ୍କ ଖାତା ଏସବୁ ମାଗିକିରି ଏମାନଙ୍କର ଫଟୋ ଉଠା ହେଇଥିଲା। ଏବେ ପଞ୍ଚାୟତ ଇଲେକ୍ସନ୍ ପରେ ସେ ଜିନିଷଟା ଆମର ସରପଞ୍ଚ ଯେଉଁ ଗାଁରେ ୱାର୍ଡ଼ ମେମ୍ବର ନାହିଁ ଗଲେ, ଯେଉଁ ଗାଁରେ ୱାର୍ଡ଼ ମେମ୍ବର ଅଛନ୍ତି ଗଲେ, କେଉଁଦିନ ସନ୍ଧ୍ୟାବେଳକୁ ଗଲେ, କେଉଁଦିନ ରାତିରେ ଗଲେ, କେଉଁଦିନ 11 ଘଣ୍ଟାକୁ ଯାଉଛନ୍ତି। ଏ ପ୍ରକାର ଯାଇକିରି ତାଙ୍କେ ମିଟିଂ ପତ୍ର କରିକିରି ତାଙ୍କୁ ସହଯୋଗ ସହାନୁଭୂତି ଦେଇଥିବା ଲୋକଙ୍କର ଘରଟା ମାନେ ଇଏ ନିଜେ ଯାଇକିରି ଗ୍ରାମ ସେବକ ଏମାନଙ୍କୁ ଧରିକିରି ଜିଓ ଟ୍ୟାଗ୍ କରିକି ପଳେଇ ଆସୁଛନ୍ତି। ତାପରେ ଯେଉଁମାନଙ୍କର ଘର କାଟିବାକୁ ଥିବ ସେମାନଙ୍କୁ ଧରିକି BDO sir ହଉ କାହାକୁ ସେ ତାଙ୍କର ଅଥରିଟି ଧରିକି ଯାଇକିରି ସେମାନଙ୍କର ଘର କଟା ହେଉଛି। ଏ ଯେଉଁ ଜିନିଷଟା କାଟୁଛନ୍ତି, ଏ କାଟିବା ପୂର୍ବରୁ ଚିନ୍ତା କରିବା କଥା ଯେ ସେମାନଙ୍କର ଘର ଆଗରୁ ପରିସ୍ଥିତି କ'ଣ ଥିଲା ଆଉ ଏବେ ସେ ପାଇବାକୁ ଯୋଗ୍ୟ।
କି ଅଯୋଗ୍ୟ, ସେ ଜିନିଷଟା ଚିନ୍ତା କରିବା କଥା। ଆଉ ଆମେ କହିବାର ଅର୍ଥ ଯେ ଯାହାର ସମ୍ପତ୍ତି ଥାଉ କିମ୍ବା ନଥାଉ, ଋଣ ବାଡ଼ି କରୁ କିମ୍ବା କରଜ ଆଣୁ, ଧାର କରୁ, ଯାହା କଲେ ମଧ୍ୟ ସିଏ ଘର ଟିକେ ନାହିଁ ବୋଲି ଘର ନିଜେ ସିଏ ତିଆରି କରୁଛି ନା ସିଏ ଖାଲି ସେମିତି ରହୁଛି? ସରକାରଙ୍କର ଅନୁଦାନ ମିଳିଲା ପର୍ଯ୍ୟନ୍ତ ସେ ରହୁଛି କି ନାଇଁ? ସରକାରଙ୍କର ଅନୁଦାନ ମିଳିବା ପୂର୍ବରୁ ସିଏ ଯାହାହେଲେ ବାସସ୍ଥାନ ଘରେ ଖଣ୍ଡ କି ଦି ଖଣ୍ଡ କରିଥାଉଛି। ସେଇଟା ଅଛି ବୋଲି ଯଦି ତମେ ଲିଷ୍ଟରେ ଆସିଥିବା ଯାକ କାଟୁଛ, ସେଇଟା କାହାକୁ ପଚାରିକିରି କାଟୁଛ? ତାପରେ ଇଲେକ୍ସନ ପୂର୍ବରୁ ଯୋଉ ବାରମ୍ବାର ଯାଇକିରି ଫଟୋ ଉଠାଉଥିଲା, ଜିଓଟେଗ୍ କରାହଉଥିଲା, ଆଉ ଏ ଯୋଉ ଜିନିଷ ଯାକ କରାହଉଥିଲା, ଏ ଜିନିଷ ପରେ ଏବେ ଆମର ସରପଞ୍ଚ ଦାୟିତ୍ୱ ନେଲାଠୁ ବାରମ୍ବାର ଏସବୁ ଜିନିଷ ହଉଛି। ଆଉ ପ୍ରଥମ କଥା ମୋର ହେଲା ଯେ ଚାଉଳ ବାଣ୍ଟିଲା ସମୟରେ ଆମର ଯୋଉ ଯୋଗାଣ ସାହେବ ଚାଉଳ ବାଣ୍ଟୁଛି, ଚାଉଳ ବାଣ୍ଟିବାର ସିଏ କ'ଣ ଗୋଟେ ଗୋଟେ ଗାଁକୁ ଡାକିକି, ଗୋଟେ ଗୋଟେ ୱାର୍ଡକୁ ବାଟିକି ଡାକିକି ସେ ଦଉଛି। ଯେହେତୁ ଲେଟ୍ ହେଉଛି ଚାଉଳ ନେବାରେ, ଲୋକ ଆସିବାର ଅସୁବିଧା ହେଉଛି ବୋଲି ସେ ଦଉଛି। ସେ ଭିତରେ ଆମର ସରପଞ୍ଚ ଆଜ୍ଞା ଦି ଦି ଥର ତାଲା ପକେଇଛନ୍ତି ଯୋଗାଣ ସାହେବର ସେ ଇଏରେ ରୁମ୍ରେ ଯେ ଚାଉଳ ବଣ୍ଟା ହଉନି ବୋଲି। ହେଲେ ଏ ଯୋଉ ଜିନିଷଟା ଆଜି ପଲ୍ଲୀ ସଭା କରିବେ ବୋଲି 18ଟା ୱାର୍ଡକୁ ଡାକିଛନ୍ତି, ଗ୍ରାମ ସଭା କରିବେ ବୋଲି ଆଜି 18ଟା ୱାର୍ଡକୁ ଡାକିଛନ୍ତି। 18ଟା ୱାର୍ଡରେ କେତେ ଲୋକ ଆଇଛନ୍ତି ଆପଣ ତ ଦେଖିପାରୁଥିବେ ଆର ଭିଜୁଆଲଟା। କିନ୍ତୁ ସେ ଜିନିଷର ପୂର୍ବ ପ୍ରସ୍ତୁତି ଏମାନେ କରିନାହାନ୍ତି। ସିଏ ଗୋଟେ ୱାର୍ଡକୁ ଡାକିବ ବୋଲି ଚାନ୍ଦୁଆ ପକେଇଲାନି ବୋଲି ତାଲା ପକଉଥିଲେ। ଆଙ୍କେ 18ଟା ୱାର୍ଡକୁ ଡାକିଛନ୍ତି, କିନ୍ତୁ ଏଇଠି ଗୋଟେ ପାଲୁ ଟିକେ ପଡୁନି କି କୋଉଠି ଚାନ୍ଦୁଆ ନାହିଁ କି କିଛି ନାହିଁ କି କାହାକୁ ପାଣି ବୋତଲ ନାହିଁ। କଣ ଆର ପଞ୍ଚାୟତରେ ପଇସା ନାହିଁ ନା କଣ? ଏଟା କି ପ୍ରକାର ରାଜନୀତି ଏଟା ଚାଲିଛି ଆଉ କଣ ହଉଛି? ଆମର ଅଭିଯୋଗ ହେଲା 2018 ଲିଷ୍ଟରେ ଆସିଥିବା ପେଲେଲ ଲିଷ୍ଟରେ କାହାର ନାଁ କାଟିବାକୁ ହବନି। ଆଉ ଯୋଉ ଗାଁରେ ୱାର୍ଡ ମେମ୍ବର ନାହିଁ, ସେ ଗାଁରେ ଗାଁ ଲୋକକୁ ଡାକିକିରି ନିଷ୍ପତ୍ତି କରିବେ। ନାହିଁ ଯଦି କରିବାକୁ ଅଛି ଗାଁ ଗାଁ କରିକି ଗ୍ରାମ ସଭା କରିକିରି 2 ଦିନ 5 ଦିନ ପୂର୍ବରୁ ଗାଁକୁ ଇନଫର୍ମେସନ କରିକିରି ଏସବୁ ଜିନିଷ କରିବେ। ନହେଲେ ଭୁଗା ଡୁଡା ଆଉ ଦରକାର ପଡ଼ିଲେ ପଞ୍ଚାୟତରେ ମଧ୍ୟ ତାଲା ପଡ଼ିବ।
ସୋରଡ଼ାରୁ ଦିଲ୍ଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।